ଛି ଛି।
ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ତଥା ନାରୀ ନିର୍ଯ୍ୟାତନା ବିରୋଧରେ ନୂଆଗାଁ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯ୍ୟାତନା ବିରୋଧରେ ଆନ୍ଦୋଳନ ମାଧ୍ୟମରେ ବିରୋଧ କଲା ବିଜୁ ଛାତ୍ର ଜନତା ଦଳ। ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଲେ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଗଣଦୁଷ୍କର୍ମ ପରି ସମ୍ବେଦନଶୀଳ ଘଟଣାରେ ନୀରବଦ୍ରଷ୍ଟା ସାଜିଥିବା ମୋହନ ସରକାର ବିରୋଧରେ ଗର୍ଜିଲେ ବିଜୁ ଜନତା ଦଳର ଯୁବ ଓ ଛାତ୍ର। ନିକଟ ଅତୀତରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଲଜ୍ଜା ଆଣିଛି ଏହି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଆମେରିକା ତାହାର ମହିଳା ନାଗରିକମାନଙ୍କୁ ଓଡ଼ିଶା ଆସିବା ପାଇଁ ଲଗାଇଛି କଟକଣା। ଏପରି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୁବ ଓ ଛାତ୍ରମାନେ ଦୃଢ଼ ସ୍ୱରରେ ଦାବି ଜଣାଇ ରଣହୁଙ୍କାର ଦେଉଛନ୍ତି। ବିକ୍ଷୋଭ ସ୍ଥଳରେ ନୂଆଗାଁ ବ୍ଲକ ଯୁବ ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ସେନାପତି, ବିଜୁ ଛାତ୍ର ଜନତା ଦଳ ସଭାପତି ସୁବ୍ରତ କୁମାର ପରିଡ଼ା, ଯୁବ ନେତା ସଞ୍ଜୀବ ସାହୁ ତଥା ଅନେକ ଯୁବକ ଓ ଛାତ୍ର ଉପସ୍ଥିତ ଥିଲେ। ନୟାଗଡ଼ ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ପ୍ରତ୍ୟେକ କଲେଜ ସାମ୍ନାରେ ଆଜି ଛାତ୍ରୀ ନିର୍ଯାତନା ଏବଂ ବଢ଼ୁଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ନୂଆଗାଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆଗାଁ କଲେଜ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଜି ନୂଆଗାଁ କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନ ଏବଂ ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଯୋଉ ବିକ୍ଷୋଭ କରାଯାଇଛି, ଏହା ନିଶ୍ଚିତ ଭାବରେ ସୂଚାଇ ଦଉଛି ଯେ ସରକାରର କେତେ ଦୁର୍ବଳତା ଅଛି। ଛାତ୍ରଛାତ୍ରୀମାନେ ଯେଉଁଠି ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ଯୋଉଠି ସୁରକ୍ଷିତ ନୁହନ୍ତି, ରାସ୍ତାରେ ଯିବାର ସୁରକ୍ଷା ନାହିଁ, ସେ ସରକାରକୁ, ହୀନ ସରକାରକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ଏବଂ ପ୍ରତିଦିନ ଡବଲ ଇଞ୍ଜିନ ସରକାର ମୟୂରଭଞ୍ଜଠୁ ଆରମ୍ଭ କରି କେଉଁଝର, ନିଜ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବି ନାରୀମାନେ ସୁରକ୍ଷିତ ନୁହଁ। ରିସେଣ୍ଟ ଗୋପାଳପୁରରେ ଛାତ୍ରୀ ନିର୍ଯାତନା, ଯାଜପୁରରେ ବିଦେଶୀ ପର୍ଯ୍ୟଟକଙ୍କୁ ଅସଦାଚରଣ, ମା ମାନଙ୍କୁ ଅସଦାଚରଣ। ପ୍ରତି ମୁହୂର୍ତ୍ତରେ ପେପର ଖୋଲିଲେ, ଟିଭି ଖୋଲିଲେ କେବଳ ଦେଖିବେ ଏଇ ସବୁ ନିର୍ଯାତନା ବ୍ୟତୀତ ଆଉ କିଛି ନାହିଁ। ବର୍ଷେ ଭିତରେ କେବଳ ରଙ୍ଗ ବଦଳା ସହିତ ତାଙ୍କର କିଛି କାମ ନାହିଁ। ନବୀନ ବାବୁ ଯାହା କାମ କରିଥିଲେ, ସେମାନେ କହୁଛନ୍ତି ଯେ 24 ବର୍ଷ ନବୀନ ବାବୁ କିଛି କାମ କରିନାହାନ୍ତି। ଯଦି କିଛି କାମ କରିନାହାନ୍ତି, ତ ରଙ୍ଗ ବଳି ଉଦ୍ଘାଟନ କରୁଛ କାହିଁକି? ଛାଡି ଦଉନାହାନ୍ତି। ଯଦି କିଛି କାମ କରୁନାହାନ୍ତି, ତମେ ବର୍ଷ ଭିତରେ କରିଛ କଣ? କିଛି ବି କରିନାହାନ୍ତି। କେବଳ ରଙ୍ଗ ବଦଳାଇବା ଆଉ ନାଁ ଚେଞ୍ଜ କରିବା ବ୍ୟତୀତ ଏ ସରକାର କିଛି ବି କାମ ନାହିଁ।
କହୁଛନ୍ତି ରାଜ୍ୟ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ଦୀର୍ଘ 24 ବର୍ଷ ସରକାର ଯାହା କରିନଥିଲା, ବର୍ତ୍ତମାନ ତାହା ଆମେ ଗୋଟେ ବର୍ଷ ଭିତରେ ଆମେ କରିକି ଦେଖେଇଛୁ, ନାରୀମାନଙ୍କୁ ସମ୍ମାନ ଦେଇଛୁ। କଣ ଏସବୁରେ କହିବେ କୁହନ୍ତୁ?
ନାରୀମାନଙ୍କୁ ତ ସମ୍ମାନ ଆପଣମାନେ ପ୍ରତି ମୁହୂର୍ତ୍ତରେ ପେପରରୁ ଦେଖୁଛନ୍ତି କିଭଳି ସମ୍ମାନ ଦେଉଛନ୍ତି ଡବଲ ଇଞ୍ଜିନ ସରକାର। ଏବଂ ଯାହା କରିଛନ୍ତି ତା କାମ ବଡ ବଡ କଥା ଶୁଣ, ଯୋଉ ନେତାମାନେ ବଡ ବଡ କଥା କହୁଛନ୍ତି, କଣ କାମ କରିଛନ୍ତି ନିଜେ କୁହନ୍ତୁ। କଣ ବଡ ପ୍ରୋଜେକ୍ଟ କରିଛନ୍ତି ନା କିଛି ଡ୍ୟାମ କରିଛନ୍ତି ନା କିଛି କଲେଜ କରିଛନ୍ତି ନା କିଛି ରିଫର୍ମେସନ କରିଛନ୍ତି? କୌଣସି କାମ ନାହିଁ, କେବଳ ରଙ୍ଗ ବେଜଳ, କିଛି କାମ ନାହିଁ। ତେଣୁ ଏଭଳି ସରକାରକୁ ଆଗାମୀ ଦିନରେ ରାଜରାସ୍ତାରେ ପ୍ରତିରୋଧ କରାଯିବ, ପ୍ରତିବାଦ କରାଯିବ। ଏ ରାଜରାସ୍ତା ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢାଯିବ। ଡବଲ ଇଞ୍ଜିନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।